କରୋନା ଭାଇରସର ମୁକାବିଲା ପାଇଁ ଚାରିଆଡ଼େ ଚାଲିଛି ସଚେତନତାର ବାର୍ତ୍ତା। ବଜାରରେ ମାସ୍କର ଚାହିଦା ବଢ଼ିଯାଇଛି। ଆଉ ବଜାରରେ ମାସ୍କର ଅଭାବକୁ ପୂରଣ କରିବା ପାଇଁ ଜୟପୁର ସହରର ଶ୍ରୀ ଲକ୍ଷ୍ମୀ ଗଣପତି ସ୍ୱୟଂ ସହାୟକ ଗୋଷ୍ଠୀ ଅଣ୍ଟା ଭିଡ଼ିଛି। ପ୍ରଥମେ ସ୍କୁଲ ପିଲାଙ୍କ ପୋଷାକ ତିଆରି କରୁଥିଲେ ଏ ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ମାସ୍କର ଚାହିଦାକୁ ଦେଖି ଆରମ୍ଭ କରିଛନ୍ତି ନୂଆ ଅଭିଯାନ।
କରୋନା ଭାଇରସର ମୁକାବିଲା ପାଇଁ ଚାରିଆଡ଼େ ଚାଲିଛି ସଚେତନତାର ବାର୍ତ୍ତା। ଆଉ ଜନସାଧାରଣ ମଧ୍ୟ ଏଥିରୁ ଦୂରେଇବା ପାଇଁ ବ୍ୟବହାର କରୁଛନ୍ତି ମାସ୍କ ଓ ସାନିଟାଇଜର, ଯେଉଁଦ୍ୱାରା ଜିଲ୍ଲା କ'ଣ ରାଜ୍ୟରେ ମାସ୍କର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତ୍ୟେକ ସହରରେ ଯେତିକି ପରିମାଣରେ ମିଳୁଛି, ଅଧିକା ରେଟ୍ରେ ମଧ୍ୟ ବିକ୍ରି ହେଉଛି। ଏହାର ମୁକାବିଲା ପାଇଁ ବର୍ତ୍ତମାନ ଜୟପୁର ସହରରେ ଏକ ଏସ୍ଏଚ୍ଜି ଗ୍ରୁପ୍ ଆଗକୁ ଆସିଛି ଏବଂ ତିଆରି କରୁଛନ୍ତି ମାସ୍କ, ଯାହାକି ଚଢ଼ା ଦରରେ ବିକ୍ରିକୁ ରୋକାଯାଇପାରିବ ଓ ଲୋକଙ୍କ ପାଖରେ ସୁବିଧାରେ ମିଳିପାରିବ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ବର୍ତ୍ତମାନ ସମୟରେ ଏକ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ମିଳିତ ହୋଇକି ଏ ସଂଘ ତିଆରି କରିଥିଲେ। ବହୁ ଦିନରୁ ଚାଲି ଆସିଥିବା ଏଇ ଗ୍ରୁପରେ ବର୍ତ୍ତମାନ ପିଲାଙ୍କ ସ୍କୁଲ ପ୍ୟାଣ୍ଟ ସାର୍ଟ ତିଆରି ଚାଲିଥିଲା, ତାକୁ ରୋକାଯାଇ ବର୍ତ୍ତମାନ ଏବେ ମାସ୍କ ବ୍ୟବହାର କିଭଳି କରିପାରିବେ ତାକୁ ତିଆରି କରୁଛନ୍ତି। ଚାରିଆଡ଼େ ରହିଛି ଏବଂ ମହିଳାମାନେ ଏକତ୍ରିତ ବସି ନିଜର ସିଲେଇ ମେସିନ୍ ପାଖରେ ଧରି ଏସବୁ ତିଆରି କରୁଛନ୍ତି, ଯାହାକି ଗୋଟେ ପ୍ରକାର ଲୋକଙ୍କୁ କିଭଳି ଚଢ଼ା ଦରେ କିଣିବାକୁ ମିଳିବନି ଏବଂ ଯେଉଁ କମ୍ପାନୀ ବାଲା ଯାହା ଆଣିକି ଦେଉଛନ୍ତି ଏବଂ ଦୋକାନୀ ବାଲା ଯାହା ଲୋକଙ୍କୁ ଠକୁଛନ୍ତି, ତା ଦାରୁ କିଭଳି ସେମାନେ ସୁରକ୍ଷିତ ରହିପାରିବେ ଏବଂ ଅଧିକ ପଇସା କିଭଳି ଠକାମିର ଶିକାର ହେବେ ନାହିଁ, ତାକୁ ଆଖି ଆଗରେ ରଖି ଏଭଳି ଏକ ପ୍ରୟାସ ଜାରି କରିଛନ୍ତି, ଯାହାକି ଜୟପୁରରେ ଏହା ଏକ ପ୍ରଥମ ଘଟଣା ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ସଚେତନ ହୋଇ ଏଭଳି କାମକୁ ହାତକୁ ନେଇଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା, କେତେ ସମୟ ସେମାନେ ଦେଉଛନ୍ତି ଦିନକୁ, ଆଉ ଏ ଯେଉଁ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି କିଭଳି ସେମାନେ ମନ ଭିତରେ ନେଲେ, ଯାହାକି ତାଙ୍କର ଯେଉଁ ପୋଷାକ ତିଆରି କରୁଥିଲେ ସେଥିରୁ ଛାଡ଼ି ଏହାକୁ କିଭଳି କଲେ। କ'ଣ କହିବେ, ଆପଣମାନେ କେତେ ଜଣ ମିଶିକି ସବୁ ଗ୍ରୁପ୍ ହେଇଛନ୍ତି ଆଉ କେତେ ଜଣ ସବୁ ଏ ସିଲେଇ କାମ କରୁଛନ୍ତି?
ଆମେ ଅଛୁ 20 ଜଣ ଗ୍ରୁପ୍। ଏବେ ଏଇଠି ଅଛୁ 10 ଜଣ, ବା ପୁରା 60 ଜଣ ଅଛନ୍ତି। ଆଉ ଟାଇମ୍ କାଢ଼ିକିରି ଆସୁଛୁ। ଆଉ ସକାଳେ 10ଟାରେ ଆସିକିରି 2ଟା ଯାକ ରହୁଛୁ, ଖାଇ ପିଇକିରି ଆଉ ଥରେ ଆସୁଛୁ, ରାତି 8ଟା ଯାକ କରୁଛୁ।
ଯାହାକି କପଡ଼ା କଥା କହିବା, ଯଦି ଆପଣ କପଡ଼ା ବି ମୋଟାର ଅଛି, ଯାହାକି ବଜାରରେ ଯେଉଁ ମିଳୁଛି, ମାନେ ପତଳା କପଡ଼ା ବି ରହିଛି, ଆପଣ ଦେଖିପାରୁଥିବେ। ଆପଣ କ'ଣ କେତେ ଖଣ୍ଡ ସବୁ ତିଆରି କରୁଛନ୍ତି ଦିନକୁ ଏଭଳି ପିଲାଙ୍କ ପାଇଁ, ବଡ଼ଙ୍କ ପାଇଁ, ସାନଙ୍କ ପାଇଁ ଅଲଗା ଅଲଗା ନା ଖାଲି ଗୋଟେ ସାଇଜରେ କରୁଛନ୍ତି?
ସାନ ବଡ଼ ତିଆରି କରାହେଉଛି, ଆଉ ଦିନକୁ 200 300 ତିଆରି ହେଉଛି।
କେତେ ଖଣ୍ଡ ତିଆରି କରୁଛନ୍ତି ଦିନକୁ?
ଦିନକୁ 200 ନହେଲେ 300 ଖଣ୍ଡେ। ନାଇଁ ସାର୍, ସମସ୍ତେ ମିଶିକି 200 300 ତିଆରି କରୁଛୁ।
ଆମ ସହିତ ଏଠିକାର ଏଇ ଯୋଉ ସଂଘର ଯିଏ ଅଧ୍ୟକ୍ଷା ଅଛନ୍ତି ବା ତ ସଭାପତି କହିପାରିବା, ସିଏ ଅଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଏବେ ଯେଭଳି ପରିସ୍ଥିତି ଯୁଦ୍ଧକାଳୀନ ଭିତରେ କାମ ଚାଲିଛନ୍ତି। କ'ଣ ମ୍ୟାଡ଼ାମ, ବର୍ତ୍ତମାନ ଏଇ ଯୋଉ କପଡ଼ା ସବୁ ଆପଣ ଆଣୁଛନ୍ତି କେମିତି, ଆଉ ଯୋଉ ସାଇଜ ତାର ମେଜରମେଣ୍ଟ କୋଉ ହିସାବରେ କରୁଛନ୍ତି, କେତେ ପଇସା ଲେଖା ବର୍ତ୍ତମାନ ଜୟପୁର ବଜାରରେ ଆପଣମାନେ ଛାଡୁଛନ୍ତି?
ଏଇଟା ଆମେ ସାୟା କପଡ଼ା, ଏଇଟା କପଡ଼ା ଆମେ ସ୍କୁଲ କାମ ବି କରୁଥିଲୁ ଆମର, ସେଇ ହିସାବରେ ଆମେ ଏ କପଡ଼ା ମାନେ ଆଣିଥିଲୁ, ଆଗରୁ ଥିଲା। ଆହୁରି କେତେ ଏବେ ରାଜସ୍ଥାନରୁ ଆମେ ମଗେଇଛୁ କେତେଟା କପଡ଼ା। ବାହାରେ ବି ମାର୍କେଟରେ ବି ଆଭେଲେବୁଲ ଆମକୁ ଏଇଟା ମେଟେରିଆଲ ମିଳୁନାହିଁ, ସେଥିପାଇଁ ଆମେ ବାହାରୁ ମଗେଇକି କରୁଛୁ। ଏଇଟା ଆମର ଟିକେ ରୁହନ୍ତୁ।
ମାନେ ଆମେ କହିପାରିବା ଏଇ ଯୋଉ ବଜାରରେ ଯୋଉଟା ମିଳୁଛି ବା ମେଡିକାଲରୁ ଯୋଉଟା ମିଳୁଛି, ସେଥିରେ କିଛି ମେଡିସିନର ବ୍ୟବହାର କରାଯାଉଛି? ଏ କପଡ଼ାରେ ମେଡିସିନ ବ୍ୟବହାର ନାହିଁ, ସେମିତି କିଛି ଅଛି ନା ସବୁ ଯାହା ସାଧା?
ନାଇଁ, ଏଇଟା ଖାଲି ମେଡିସିନ କିଛି ୟୁଜ୍ ନାହିଁ, ଏଇଟା ଖାଲି ୟୁଜଫୁଲଟା। ସେ ମାର୍କେଟର ଯୋଉ କପଡ଼ା ଇଏ କରୁଛନ୍ତି, ୟୁଜ୍ କରିକି ଫୋପାଡ଼ି ଦେବା କଥା। ସେଟା ଏତେ କମ ରେଟ୍ରଟା, ସେଟା ୟୁଜଫୁଲ ବି ନାହିଁ। ସେଟା ବେଶୀ ସେ ଠକି ହେବା କଥା ସିନା, ସେଟା ସେଥିରେ କିଛି ଲାଭ ନାହିଁ। ଏଇଟା ଆମେ ଯୋଉଟା କରୁଛୁ ପିଓର କଟନ କପଡ଼ାଟା। ଏଇଟା ଆପଣ କାଚିକି ଆଉ ଥରେ ଆପଣ ଗରମ ପାଣିରେ କାଚିକି ଟିକେ